Good morning Odisha. ଆଜି ମାର୍ଚ୍ଚ 1 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅକ୍ଟୋବର ଡିସେମ୍ବରରେ ଦେଶର ଜିଡିପି 4.4%। ଆର୍ଥିକ ବର୍ଷ 2022-23ର ତୃତୀୟ ତ୍ରୈମାସ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦେଶର ଆର୍ଥିକ ଅଭିବୃଦ୍ଧି 4.4% ରହିଛି। ତୃତୀୟ ତ୍ରୈମାସରେ ଜିଡିପି ଆକାର 40.19 ଲକ୍ଷ କୋଟି ଟଙ୍କା ରହିଛି। 2021-22ର ସମାନ ତ୍ରୈମାସରେ ଏହି ଆକାର 38.51 ଲକ୍ଷ କୋଟି ଟଙ୍କା ରହିଥିଲା। ଅନ୍ୟପଟେ ସରକାର 2022-23 ପାଇଁ ଆର୍ଥିକ ଅଭିବୃଦ୍ଧିର ନିଜ ଅନୁମାନରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ଭାରତର ଘରୋଇ ଉତ୍ପାଦନ ଜିଡିପି 7% ରହିବା ନେଇ ଅନୁମାନ କରାଯାଇଛି। କେନ୍ଦ୍ର ସରକାର ଡିସେମ୍ବର ତ୍ରୈମାସର ଡାଟା ସହ ଆର୍ଥିକ ବର୍ଷ 2022-23 ପାଇଁ ଜିଡିପିର ଦ୍ୱିତୀୟ ଅଗ୍ରିମ ଅନୁମାନ ମଙ୍ଗଳବାର ଜାରି କରିଛନ୍ତି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କ୍ରିୟାନ୍ୱୟନ ମନ୍ତ୍ରାଳୟ 2021-22 ପାଇଁ ଇକୋନୋମିକ୍ ଗ୍ରୋଥର ନୂଆ ଅନୁମାନ ଜାରି କରିଛି। ଆର୍ଥିକ ବର୍ଷ 2021-22 ପାଇଁ ଦେଶର ଆର୍ଥିକ ଅଭିବୃଦ୍ଧିକୁ 8.7 ପ୍ରତିଶତର ପୂର୍ବ ଅନୁମାନ ସଂଶୋଧିତ କରି 9.1% କରାଯାଇଛି। ନମ୍ବର 2, ଭାରତ ଆସିବେ ଚାଇନା ବୈଦେଶିକ ମନ୍ତ୍ରୀ, ଜି-20 ବୈଠକରେ ଦେବେ ଯୋଗ। ଚାଇନା ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ଭାରତ ଗସ୍ତରେ ଆସିବେ। ଏହି ଗସ୍ତରେ ମାର୍ଚ୍ଚ 2ରେ ଦିଲ୍ଲୀରେ ଅନୁଷ୍ଠିତ ଜି-20 ବୈଦେଶିକ ମନ୍ତ୍ରୀ ବୈଠକରେ ଯୋଗଦେବେ। ଚାଇନା ବୈଦେଶିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଜି-20 ମୁଖ୍ୟତଃ ବିଶ୍ୱ ଅର୍ଥନୀତି ଉପରେ ଫୋକସ୍ କରୁଛି। ଚାଇନା ସବୁ ଦଳ ସହ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଜି-20 ବୈଦେଶିକ ମନ୍ତ୍ରୀ ବୈଠକ ଆସନ୍ତା ମାର୍ଚ୍ଚ 1ରୁ ଦିଲ୍ଲୀରେ ଆରମ୍ଭ ହେବ। ନମ୍ବର 3, ତାତି ବୃଦ୍ଧି ସହିତ ବଢୁଛି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା। ରାଜ୍ୟକୁ ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ପାଗରେ ଉତ୍ଥାନ ପତନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ସାରିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଉତ୍ତାପଜନିତ ରୋଗ ସମ୍ପର୍କରେ ସମସ୍ତ ରାଜ୍ୟକୁ ଏକ ଚିଠି ଲେଖିଛନ୍ତି। ସେ ସମସ୍ତଙ୍କୁ ଜାତୀୟ କାର୍ଯ୍ୟ ଯୋଜନା ପ୍ରତି ଧ୍ୟାନ ଦେବାକୁ ସତର୍କ କରାଇଛନ୍ତି। କେନ୍ଦ୍ର ଲେଖିଥିବା ଚିଠିରେ କୁହାଯାଇଛି ଯେ ଅନେକ ସ୍ଥାନରେ ତାପମାତ୍ରା ଏକ ଉଚ୍ଚ ସ୍ତରରେ ପହଞ୍ଚି ସାରିଛି। ଏପରି ପରିସ୍ଥିତିରେ ଉତ୍ତାପ ଦ୍ୱାରା ହୋଇଥିବା ରୋଗ ମଧ୍ୟ ବୃଦ୍ଧି ପାଇବ। ଜଳବାୟୁ ପରିବର୍ତ୍ତନ ଏବଂ ମାନବ ସ୍ୱାସ୍ଥ୍ୟ ଜାତୀୟ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ରାଜ୍ୟରେ ଏହାର ଦୈନିକ ମନିଟରିଂ କରାଯିବ। ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ସୁବିଧାଗୁଡ଼ିକର ପ୍ରଭାବଶାଳୀ ପ୍ରସ୍ତୁତି ପାଇଁ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି ନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ନମ୍ବର 4, କେଜରିୱାଲଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଲେ ଜେଲ୍ରେ ଥିବା ଦୁଇ ମନ୍ତ୍ରୀ। ଆମ୍ ଆଦମୀ ପାର୍ଟି ଆପ୍ ନେତା ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେମାନଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ପରିବର୍ତ୍ତନ କରି ନୂଆ ମନ୍ତ୍ରୀଙ୍କୁ ସାମିଲ କରିପାରନ୍ତି। ମଙ୍ଗଳବାର ସନ୍ଧ୍ୟାରେ ସୁପ୍ରିମକୋର୍ଟ ସିସୋଦିଆଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଲାଗି ନିର୍ଦ୍ଦେଶ ଦେବାର କିଛି ଘଣ୍ଟା ପରେ ଏହି ଘଟଣା ଘଟିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ, ଏହି ମାମଲାରେ ଆପଣ ହାଇକୋର୍ଟକୁ ଯାଆନ୍ତୁ, ଆମର ଦ୍ୱାର ଖୋଲା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ତରରେ ମାମଲା ରହିଛି, ଆମେ ତତ୍କାଳ ଏହା ଶୁଣାଣି କରିବାକୁ ପ୍ରସ୍ତୁତ ନାହୁଁ। ନମ୍ବର 5, ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମରେ ଭାରତ ଆଗୁଆ। ଆତଙ୍କବାଦ ବିରୋଧରେ ଭାରତ ସରକାର ବହୁତ ଭଲ କାମ କରିଛନ୍ତି। ଆମେରିକା ସରକାରଙ୍କ ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଚିହ୍ନଟ କରିବା, ସେମାନଙ୍କୁ ଧ୍ୱଂସ କରିବା ଏବଂ ଆତଙ୍କବାଦର ବିପଦକୁ ହ୍ରାସ କରିବାରେ ଭାରତ ଏକ ବଡ଼ କାର୍ଯ୍ୟ କରିଛି। ଆତଙ୍କବାଦ ଉପରେ ରିପୋର୍ଟ 2021ରେ ଜମ୍ମୁ କାଶ୍ମୀରର ୟୁନିୟନ ଟେରିଟୋରୀ ଉତ୍ତର ପୂର୍ବ ରାଜ୍ୟ ଆତଙ୍କବାଦ ଦ୍ୱାରା ପ୍ରଭାବିତ ହୋଇଥିବା ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ ଭାରତରେ ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ, ଆଇଏସ୍ଆଇଏସ୍, ଅଲକାଇଦା, ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶ ଭଳି ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛନ୍ତି। ନମ୍ବର 6, ଚନ୍ଦ୍ରାୟନ ମିଶନ 3, ଇସ୍ରୋ ସି-20 ଇଞ୍ଜିନ୍ର ସଫଳ ପରୀକ୍ଷଣ। ଚନ୍ଦ୍ରାୟନ ମିଶନ 3ର ଲଞ୍ଚ ଯାନର କ୍ରାୟୋଜେନିକ୍ ଉପର ପର୍ଯ୍ୟାୟରେ ଚଳିତ ସି-20 କ୍ରାୟୋଜେନିକ୍ ଇଞ୍ଜିନ୍ର ଫ୍ଲାଇଟ୍ ଗ୍ରହଣୀୟ ଉତ୍ତାପ ପରୀକ୍ଷା ସଫଳ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହି ସୂଚନା ଦେଇଛି। ଇସ୍ରୋ କହିଛି ଯେ ଫେବୃଆରୀ 20ରେ ତାମିଲନାଡୁର ମହେନ୍ଦ୍ରଗିରିରେ ଥିବା ଇସ୍ରୋ ପ୍ରପୁଲସନ୍ କମ୍ପ୍ଲେକ୍ସର ଉଚ୍ଚତା ଲଞ୍ଚ ସେଣ୍ଟରରେ ନିର୍ଦ୍ଦିଷ୍ଟ ସମୟ ପାଇଁ 25 ସେକେଣ୍ଡ ପାଇଁ ବିମାନ ଗ୍ରହଣ ଉତ୍ତାପ ପରୀକ୍ଷା କରାଯାଇଥିଲା। ନମ୍ବର 7, ଅବନ୍ତିପୋରା ଏନକାଉଣ୍ଟରରେ ଟଳି ପଡ଼ିଲେ ଆତଙ୍କବାଦୀ, ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମଙ୍ଗଳବାର ଏକ ସଫଳତା ମିଳିଛି। ପୁଲୱାମା ଜିଲ୍ଲାର ଅବନ୍ତିପୋରାରେ ଜାରି ରହିଥିବା ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ସମୟରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏହି ସମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ମୃତ ଆତଙ୍କବାଦୀଙ୍କଠାରୁ ଗୋଟିଏ AK-47 rifle, ଗୋଟିଏ AK-56 rifle, ଗୁଳିଗୋଳା ଓ ମାଗାଜିନ୍ ଜବତ ହୋଇଛି।
ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲିସ ଗୁଇନ୍ଦା ସୂତ୍ର ଅନୁସାରେ ଉକ୍ତ ଅଞ୍ଚଳରେ ଏବେ ବି ଆଉ ଜଣେ ଆତଙ୍କବାଦୀ ଲୁଚି ରହିଛନ୍ତି, ଯାହାକୁ ନେଇ ସୁରକ୍ଷାକର୍ମୀ ସତର୍କ ରହିବା ସହ ଲଗାତାର ଭାବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନମ୍ବର 8, କେନ୍ଦ୍ରୀୟ ଯୋଜନା ଟଙ୍କା ଠିକ୍ ସମୟରେ ଖର୍ଚ୍ଚ ନ କଲେ ଲାଗିବ 7% ଜରିମାନା। କେନ୍ଦ୍ରୀୟ ଯୋଜନାର ଟଙ୍କା ଖର୍ଚ୍ଚ କରିବା ମାମଲାରେ କେନ୍ଦ୍ର ସରକାର ରାଜ୍ୟର ସୁଖୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ଚେତାବନୀ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଯୋଜନାଗୁଡ଼ିକର ଅର୍ଥ ପ୍ରଦାନ କ୍ଷେତ୍ରରେ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗର ନିର୍ଦ୍ଦେଶକ ପ୍ରତୀକ କୁମାର ସିଂ ମୁଖ୍ୟ ଶାସନ ସଚିବ ପ୍ରବୋଧ ସାକ୍ସେନା ଏବଂ ଅର୍ଥ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଚେତାବନୀ ଦିଆଯାଇଛି ଯେ କେନ୍ଦ୍ରୀୟ ଯୋଜନା ପାଇଁ କେନ୍ଦ୍ରରୁ ଆସୁଥିବା ବଜେଟ୍ ଏବଂ ଏହାର ରାଜ୍ୟ ଅଂଶ ନିର୍ଦ୍ଧାରିତ ସମୟ 30 ଦିନ ମଧ୍ୟରେ ସିଙ୍ଗିଲ ନୋଡାଲ ଏଜେନ୍ସି ଆକାଉଣ୍ଟରେ ଜମା କରାଯିବା ଉଚିତ, ଯାହାକୁ ସମୟସୀମା ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। ଯଦି ଠିକ୍ ସମୟରେ ଏହା କରାନଯାଏ, ତେବେ ବାର୍ଷିକ 7% ହାରରେ ଜରିମାନା ସୁଧ ଦେବାକୁ ପଡ଼ିବ। ନମ୍ବର 9, ହାତ ଧରି ପ୍ରେମ ବ୍ୟକ୍ତ କରିବା ଅସଦାଚରଣ ନୁହେଁ, କହିଲେ ହାଇକୋର୍ଟ। ବମ୍ବେ ହାଇକୋର୍ଟ କହିଛନ୍ତି ଯେ ଜଣେ ଝିଅଙ୍କର ହାତ ଧରି ନିଜର ପ୍ରେମ ବ୍ୟକ୍ତ କରିବା ଅସଦାଚରଣ ନୁହେଁ। ଅଭିଯୁକ୍ତଙ୍କୁ ଜାମିନରେ ମୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚରେ ଜଷ୍ଟିସ୍ ଭାରତୀ ଡାଙ୍ଗରେ ଏକ ବେଞ୍ଚ ଆଦେଶରେ କହିଛନ୍ତି ଯେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୁକ୍ତଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ପୀଡ଼ିତାଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି। ଏଭଳି ପରିସ୍ଥିତିରେ ଅଭିଯୁକ୍ତଙ୍କୁ ଗିରଫ ପୂର୍ବରୁ ଜାମିନ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଦେଶକୁ ମିଳିବ 11ତମ ବନ୍ଦେ ଭାରତ ଏକ୍ସପ୍ରେସ୍। ଦେଶକୁ ଖୁବ୍ ଶୀଘ୍ର 11ତମ ବନ୍ଦେ ଭାରତ ଟ୍ରେନ୍ ମିଳିବାକୁ ଯାଉଛି। ଏଥିପାଇଁ ମଧ୍ୟପ୍ରଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କେବଳ ଟ୍ରେନ୍ ରେକର୍ଡର ଅପେକ୍ଷା ଶେଷ ହେବା ପରେ ଏପ୍ରିଲରେ ମଧ୍ୟପ୍ରଦେଶରେ ପ୍ରଥମ ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ଚାଲିବ। ବର୍ତ୍ତମାନ ଏହା ନୂଆ ଆର୍ଥିକ ବର୍ଷରେ ଅର୍ଥାତ୍ ଏପ୍ରିଲରୁ ଚାଲିବା ନେଇ ଆଶା କରାଯାଉଛି। ଜବଲପୁର ଇନ୍ଦୋର ମାର୍ଗରେ ବନ୍ଦେ ଭାରତ ଟ୍ରେନ୍ ଚାଲିବା ସହିତ ମଧ୍ୟପ୍ରଦେଶର ଇନ୍ଦୋର, ଭୋପାଳ ଏବଂ ଜବଲପୁରର ତିନିଟି ପ୍ରମୁଖ ସହର ମଧ୍ୟରେ ହାଇସ୍ପିଡ୍ ରେଳ ସୁବିଧା ପରସ୍ପର ସହ ସଂଯୁକ୍ତ ହେବ। ନମ୍ବର 11, ଆତଙ୍କବାଦ ବିରୋଧୀ ପଦକ୍ଷେପରେ ପାକିସ୍ତାନ ପଛୁଆ, ବଢ଼ିଛି ଆତଙ୍କବାଦୀ ଆକ୍ରମଣ। ଆମେରିକାର ଆତଙ୍କବାଦ ନିରୋଧୀ ବ୍ୟୁରୋ ରିପୋର୍ଟରେ କୁହାଯାଇଛି ଯେ ଆତଙ୍କବାଦୀଙ୍କୁ ହଟାଇବା ପାଇଁ ପାକିସ୍ତାନରେ ଚାଲିଥିବା ଅଭିଯାନର ଗତି ଅତ୍ୟନ୍ତ ମନ୍ଥର। 2020 ତୁଳନାରେ 2021 ମସିହାରେ ପାକିସ୍ତାନରେ ଆତଙ୍କବାଦୀ ଘଟଣାରେ ବୃଦ୍ଧି ଘଟିଛି। ରିପୋର୍ଟ ଅନୁଯାୟୀ 2021 ମସିହାରେ ଆତଙ୍କବାଦୀ ଆକ୍ରମଣ ଏବଂ ଆହତଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ଆମେରିକୀୟ ରିପୋର୍ଟରେ ପାକିସ୍ତାନର ମାଟିରେ ବଢ଼ୁଥିବା ଆତଙ୍କବାଦୀ ସଂଗଠନର ନାମ ସିଧାସଳଖ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନରେ ଆକ୍ରମଣ କରିଥିବା ପ୍ରମୁଖ ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟରେ ତେହେରିକ ଇ ତାଲିବାନ ପାକିସ୍ତାନ ଟିଟିପି, ବାଲୁଚିସ୍ତାନ ଲିବରେସନ ଆର୍ମି ଏବଂ ଆଇଏସ୍କେ ଅନ୍ତର୍ଭୁକ୍ତ। ନମ୍ବର 12, ରାଜ୍ୟପାଳ ସ୍ପଷ୍ଟୀକରଣ ମାଗିଲେ ମୁଖ୍ୟମନ୍ତ୍ରୀ ଜବାବ ଦେବାକୁ ବାଧ୍ୟ, ପଞ୍ଜାବ ସରକାରଙ୍କୁ କହିଲେ ସୁପ୍ରିମକୋର୍ଟ। ପଞ୍ଜାବ ରାଜ୍ୟପାଳ ବନୋରିଲାଲ ପୁରୋହିତ ଓ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ମଧ୍ୟରେ ଚାଲିଥିବା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ କ୍ୟାବିନେଟ୍ ବିଧାନସଭା ଅଧିବେଶନ ପାଇଁ ସୁପାରିଶ କରିବା ପରେ ରାଜ୍ୟପାଳ ତାହାକୁ ମାନିବା ଉଚିତ। ସେହିପରି ରାଜ୍ୟପାଳଙ୍କ ପକ୍ଷରୁ ମଗାଯାଇଥିବା ସ୍ପଷ୍ଟୀକରଣର ଉତ୍ତର ଦେବାକୁ ମୁଖ୍ୟମନ୍ତ୍ରୀ ବାଧ୍ୟ ବୋଲି କୋର୍ଟ କହିଛନ୍ତି। ନମ୍ବର 13, ଋଣ ଶୁଝିବାକୁ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି, କହିଲେ ଆଦାନୀ ଗ୍ରୁପ୍। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ସୋମବାର ସିଙ୍ଗାପୁରରେ କମ୍ପାନୀ ପକ୍ଷରୁ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଆଦାନୀ ଗ୍ରୁପର ଅଧିକାରୀମାନେ ରୋଡ୍ ଶୋରେ ଭାଗ ନେଇଥିବା ନିବେଶକମାନଙ୍କୁ ବିଭିନ୍ନ ପ୍ରକାରର ଆଶ୍ୱାସନା ଦେଇଛନ୍ତି। ଆଦାନୀ ଗ୍ରୁପର ଅଧିକାରୀମାନେ ନିବେଶକମାନଙ୍କୁ କହିଥିଲେ ଯେ ଆସନ୍ତା 3 ବର୍ଷ ପାଇଁ ପରିପକ୍ୱ ହେବାକୁ ଥିବା ଋଣ ପରିଶୋଧ କରିବା ପାଇଁ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି। ଖାଲି ସେତିକି ନୁହେଁ, ଆଦାନୀ ଗ୍ରୁପ୍ ପାଖରେ 800 ନିୟୁତ ଡଲାରର କ୍ରେଡିଟ୍ ସୁବିଧା ମଧ୍ୟ ରହିଛି। ଆଦାନୀର ଏସିଆ ରୋଡ୍ ଶୋକୁ ନିବେଶକଙ୍କଠାରୁ ଭଲ ପ୍ରତିକ୍ରିୟା ମିଳୁଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହି ରୋଡ୍ ଶୋ ସମ୍ପର୍କରେ କମ୍ପାନୀ ପକ୍ଷରୁ କୌଣସି ବୟାନ ଜାରି କରାଯାଇନାହିଁ। ନମ୍ବର 14, ପୁଣି ଥରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିର ମୁକୁଟ ପିନ୍ଧିଲେ ମସ୍କ। ପୁଣି ଥରେ ବିଶ୍ୱର ଧନୀ ବ୍ୟକ୍ତି ପାଲଟିଛନ୍ତି ଟେସ୍ଲାର ସିଇଓ ତଥା ଟ୍ୱିଟରର ମାଲିକ ଏଲନ୍ ମସ୍କ। ବ୍ଲୁମବର୍ଗ ରିପୋର୍ଟରୁ ଜଣାପଡ଼ିଛି ଯେ 2022 ମସିହାରେ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଆସନ ହରାଇ ବସିଥିଲେ। ଟେସ୍ଲାର ସେୟାର ମୂଲ୍ୟ ହ୍ରାସ ପାଇଥିବାରୁ ମସ୍କ ସମ୍ପତ୍ତି ବି ହ୍ରାସ ପାଇଥିଲା। ଏଲନ୍ ମସ୍କ ସମ୍ପତ୍ତିର ମୂଲ୍ୟ ଏବେ 187 ବିଲିୟନ ଡଲାର। ବର୍ଷ ଆରମ୍ଭରେ ଟ୍ୱିଟରର ମାଲିକଙ୍କ ସମ୍ପତ୍ତି ମୂଲ୍ୟ 137 ବିଲିୟନ ଡଲାର ଥିଲା। ସେ 2021 ମସିହା ସେପ୍ଟେମ୍ବର ମାସରେ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ହୋଇଥିଲେ। ନମ୍ବର 15, 74 ଔଷଧର ଖୁଚୁରା ମୂଲ୍ୟ ଧାର୍ଯ୍ୟ। ଡାଇବେଟିସ୍ ଓ ରକ୍ତଚାପରେ ପୀଡ଼ିତ ରୋଗୀମାନେ ବ୍ୟବହାର କରୁଥିବା ଔଷଧ ସମେତ 74ଟି ଔଷଧର ଖୁଚୁରା ମୂଲ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଜାତୀୟ ଫାର୍ମାସ୍ୟୁଟିକାଲ ମୂଲ୍ୟ କର୍ତ୍ତୃପକ୍ଷ ଏନ୍ପିପିଏ ଜଣାଇଛନ୍ତି। ଡାପାଗ୍ଲିଫ୍ଲୋଜିନ୍, ସିଟାଗ୍ଲିପ୍ଟିନ୍, ଓ ମେଟଫର୍ମିନ୍ ହାଇଡ୍ରୋକ୍ଲୋରାଇଡ୍ର ଖୁଚୁରା ମୂଲ୍ୟ 27 ଟଙ୍କା 75 ପଇସା ଧାର୍ଯ୍ୟ କରାଯାଇଛି। ରକ୍ତଚାପ କମ୍ କରିବା ଲାଗି ବ୍ୟବହାର କରାଯାଉଥିବା ଟେଲମିସାର୍ଟାନ୍ ଓ ବିସୋପ୍ରୋଲୋଲ ଫୁମାରେଟ୍ ଟାବ୍ଲେଟ୍ ଦାମ 10 ଟଙ୍କା 92 ପଇସା ରହିଛି। ସୋଡିୟମ୍ ଭାଲପ୍ରୋଏଟ୍ ଟାବ୍ଲେଟ୍ ଦାମ 3 ଟଙ୍କା 20 ପଇସା। ଫିଲଗ୍ରାଷ୍ଟିମ୍ ଇଞ୍ଜେକ୍ସନ ଗୋଟିଏ ଭାଲ ଦାମ 1034 ଟଙ୍କା 51 ପଇସା ଧାର୍ଯ୍ୟ କରାଯାଇଛି। ହାଇଡ୍ରୋକୋର୍ଟିସନ୍ 20 ଏମ୍ଜି ଦାମ 13 ଟଙ୍କା 28 ପଇସା ରଖାଯାଇଛି। ଔଷଧ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି ଏନ୍ପିପିଏ ସେଗୁଡ଼ିକର ଦାମ ଉପରେ ନଜର ରଖୁଛି। ଚଳିତ ମାସ 21ରେ ଅନୁଷ୍ଠିତ ହୋଇଥିବା ଏନ୍ପିପିଏର 109ତମ କର୍ତ୍ତୃପକ୍ଷଙ୍କ ବୈଠକରେ 74ଟି ଔଷଧର ଖୁଚୁରା ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ନମ୍ବର 16, ଇମ୍ରାନ ଖାନଙ୍କ ଉପରେ ଝୁଲିଲା ଗିରଫଦାରୀ ଖଣ୍ଡା, ଆରେଷ୍ଟ ୱାରେଣ୍ଟ ଜାରି କଲେ କୋର୍ଟ। ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଗିରଫ ବିହୀନ ପରୱାନା ଜାରି କରିଛନ୍ତି ଇସଲାମାବାଦର ଏକ ସେସନ କୋର୍ଟ। କୋର୍ଟ ଇମ୍ରାନ ଖାନଙ୍କ ବିରୋଧରେ ତୋଷଖାନା ମାମଲାରେ ଶୁଣାଣି କରି ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ଇମ୍ରାନ ଖାନ ଲଗାତାର ଅନେକ ଶୁଣାଣିରେ ଉପସ୍ଥିତ ହୋଇନଥିଲେ, ଯାହାପରେ ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ନମ୍ବର 17, ଚାଷୀଙ୍କୁ ପୁଣି କନ୍ଦାଇଲା ଆଳୁ ଓ ପିଆଜ ଦର। ଆଳୁ ଓ ପିଆଜ ଦର ପୁଣି କନ୍ଦାଇଛି ଚାଷୀଙ୍କୁ। ଚଳିତ ବର୍ଷ ଆଳୁ ଓ ପିଆଜ ଭଲ ଅମଳ ହୋଇଛି। ଏଣୁ ଚାଷୀଙ୍କୁ ସେମାନଙ୍କ ଉତ୍ପାଦନର ମୂଲ୍ୟ ମିଳୁନାହିଁ। ଚାଷୀ ଏବେ ଆଳୁ ଓ ପିଆଜ କେଜି ପିଛା ଟଙ୍କେ 2 ଟଙ୍କା ଦରରେ ବିକ୍ରି ଲାଗି ବାଧ୍ୟ ହେଉଛନ୍ତି। ବଜାରରେ ଆଳୁ ଓ ପିଆଜ ଦର ଏପରି ହ୍ରାସ ଚାଷୀଙ୍କ ଲାଗି ଉତ୍ସାହପ୍ରଦ ନୁହେଁ। ଲାସଲ ଗାଁରେ ପିଆଜ କେଜି ପିଛା 2 ଟଙ୍କା ଦରରେ ବିକ୍ରି ହେଉଛି। ଲାସଲ ଗାଁ ପିଆଜର ସବୁଠୁ ବଡ଼ ମଣ୍ଡି। ଏଠାରେ ଦର ଏପରି ହ୍ରାସ ହେବା ଯୋଗୁଁ ଶେଷରେ ନିଲାମ ବନ୍ଦ କରିଦିଆଯାଇଛି। ନମ୍ବର 18, ପୁଣି ମହଙ୍ଗା ହୋଇପାରେ recharge plan. Telecom company Bharati Airtel ଚଳିତ ବର୍ଷ ନିଜର ମୋବାଇଲ ସର୍ଭିସେସର ମୂଲ୍ୟ ବୃଦ୍ଧି ନେଇ ବିଚାର କରୁଛି। ଟେଲି କମ୍ପାନୀର ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ ଏହି ସୂଚନା ଦେଇଛନ୍ତି। କମ୍ପାନୀ ଗତ ମାସରେ ନିଜର ସର୍ବନିମ୍ନ ରିଚାର୍ଜ ପ୍ଲାନ୍ ତଥା 28 ଦିନର ମୋବାଇଲ ଫୋନ୍ ସର୍ଭିସ ଯୋଜନାରେ ପ୍ରାରମ୍ଭିକ ସ୍ତରରେ ପ୍ଲାନ୍ ମୂଲ୍ୟ ପ୍ରାୟ 57% ବଢ଼ାଇ 155 ଟଙ୍କା କରିଥିଲା। ଆଠଟି ସର୍କଲରେ ଏହି ବୃଦ୍ଧି କରାଯାଇଛି। ନମ୍ବର 19, ଭାରତରେ 19 ମାସରେ 1 ଲକ୍ଷ ଚାକିରି ଦିଏ ଆପଲ, ରିପୋର୍ଟରୁ ତଥ୍ୟ ପ୍ରକାଶ। ଭାରତରେ ଟେକ୍ନୋଲୋଜି କମ୍ପାନୀ ଆପଲ କିଛି ମାସ ତଳେ 1 ଲକ୍ଷ ନୂଆ ଚାକିରିକୁ କାର୍ଯ୍ୟକାରୀ କରିଛି। ଏହାପରେ କମ୍ପାନୀ ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ବ୍ଲୁ କଲରର ସବୁଠାରୁ ବଡ଼ କ୍ରିଏଟର ହୋଇଯାଇଛି। ଭାରତରେ ଏହା 1 ଲକ୍ଷ ନାଗରିକଙ୍କୁ ପ୍ରମୁଖ ବର୍ଡର୍ସ ଏବଂ ତାଙ୍କୁ କମ୍ପୋନେଣ୍ଟ ସପ୍ଲାୟର୍ସ କ୍ରିଏଟ୍ କରିଛନ୍ତି। ଭାରତରେ ପିଏଲ୍ଆଇ ଯୋଜନା 2021ରେ ଲାଗୁ ହୋଇଛି। କୁହାଯାଉଛି ଯେ ଏହି ନୂଆ ଚାକିରିରେ ଅଧିକାଂଶ ଚାକିରି ସୃଷ୍ଟି ପିଏଲ୍ଆଇ ଯୋଜନା ଲାଗୁ ହେବା ପରେ ହୋଇଛି। ସୂଚନା ଅନୁଯାୟୀ, 1 ଲକ୍ଷ ନୂଆ ଚାକିରିରୁ ତାମିଲନାଡୁର ଫକ୍ସକନ୍ ହାନ୍ ହାଇକୁ ବିଶେଷ ରୂପରେ ଆଇଫୋନ୍ ଏହାକୁ ବନାଇଥାଏ। ଏହା ସର୍ବାଧିକ 35,500ରୁ ଅଧିକ ଲୋକଙ୍କୁ ଚାକିରି ଦେଇଛି। ଏହା ବ୍ୟତୀତ ତାମିଲନାଡୁର ପେଗାଟ୍ରନ୍, ଯିଏ ଏହି ଆର୍ଥିକ ବର୍ଷରୁ ଉତ୍ପାଦନ ଆରମ୍ଭ କରିଛି, ସେ 14,000 ରୋଜଗାର ନିଯୁକ୍ତି ସୁଯୋଗ ଯୋଗାଇ ଦେଇ ଦ୍ୱିତୀୟ ବୃହତ ନିଯୁକ୍ତିଦାତା ହୋଇପାରିଛନ୍ତି। କର୍ଣ୍ଣାଟକର ୱିଷ୍ଟ୍ରନ୍ 12,800 ଲୋକଙ୍କୁ ଚାକିରି ଦେଇଛି। ନମ୍ବର 20, ଜନପ୍ରିୟ ବିଜ୍ଞାନ ରଚନା ଲାଗି ମାୟାଧର ସ୍ୱାଇଁ ପାଇଲେ ଜାତୀୟ ପୁରସ୍କାର। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ମଙ୍ଗଳବାର ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ ଜନପ୍ରିୟ ବିଜ୍ଞାନ ରଚନା ଲାଗି ଇଞ୍ଜିନିୟର ମାୟାଧର ସ୍ୱାଇଁଙ୍କୁ ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ 2022 ଲାଗି ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି। ପୁସ୍ତକ ରଚନା ଏବଂ ପତ୍ରିକାରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଲେଖାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଇଞ୍ଜିନିୟର ସ୍ୱାଇଁ 70 ଜନପ୍ରିୟ ବିଜ୍ଞାନ ପୁସ୍ତକ ଓ ପତ୍ରିକାରେ 500ରୁ ଅଧିକ ବିଜ୍ଞାନ ନିବନ୍ଧ ପ୍ରକାଶ କରିଛନ୍ତି। ନମ୍ବର 21, 1284 କନେଷ୍ଟବଳ ପଦବୀ ପାଇଁ ବାହାରିଲା ନିଯୁକ୍ତି। 1284 କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ନିର୍ଦ୍ଦେଶାଳୟ ଜେନେରାଲ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ବିଜ୍ଞପ୍ତି ଜାରି କରିଛି। ଏହି ପୋଷ୍ଟଗୁଡ଼ିକରେ ନିଯୁକ୍ତି ପାଇବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rectt.bsf.gov.inରେ ଦିଆଯାଇଥିବା ବିଜ୍ଞପ୍ତିକୁ ଦେଖିପାରିବେ ଏବଂ ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ଦାଖଲ କରିପାରିବେ। ସୂଚନା ମୁତାବକ, ବିଏସ୍ଏଫ୍ କନେଷ୍ଟବଳ ପଦବୀ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 27 ମାର୍ଚ୍ଚ। ତେବେ 1284ଟି ପଦବୀ ମଧ୍ୟରୁ 1200ଟି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଏବଂ 64ଟି ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ରଖାଯାଇଛି। ସରକାରୀ ବିଜ୍ଞପ୍ତିରେ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଆବେଦନପତ୍ର ଦାଖଲ କରିବାକୁ ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ଥିବାବେଳେ ସଂରକ୍ଷିତ ବର୍ଗ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ମାଗଣା ଅଟେ। ପ୍ରାର୍ଥୀଙ୍କୁ 47.20 ଟଙ୍କା ପ୍ରକ୍ରିୟାକରଣ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପୁରୁଷ ପ୍ରାର୍ଥୀଙ୍କ ଉଚ୍ଚତା 165 ସେଣ୍ଟିମିଟର ଏବଂ ମହିଳା ପ୍ରାର୍ଥୀଙ୍କ 155 ସେଣ୍ଟିମିଟର ହେବା ଉଚିତ। ଅନ୍ୟ ସମସ୍ତ ନିର୍ଦ୍ଦିଷ୍ଟ ଯୋଗ୍ୟତା ଓ ଅନ୍ୟାନ୍ୟ ସୂଚନା ବିଜ୍ଞପ୍ତିରେ ଦିଆଯାଇଛି। ନମ୍ବର 22, ଇଣ୍ଡିଆନ୍ ଅଏଲ୍ରେ ବଡ଼ ନିଯୁକ୍ତି, ଖାଲି ପଡ଼ିଛି 106ଟି ପଦବୀ। ଇଣ୍ଡିଆନ୍ ଅଏଲ୍ ସଂସ୍ଥାରେ 106ଟି ପଦବୀରେ ହେବ ନିଯୁକ୍ତି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ଅର୍ଥାତ୍ 28 ଫେବୃଆରୀରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। 22 ମାର୍ଚ୍ଚ ଏହାର ଶେଷ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀ iocl.com website visit କରି ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ ତାରିଖ 28/2/2023 ଏବଂ ଶେଷ ତାରିଖ 22/3/2023। 106ଟି ପଦବୀ ମଧ୍ୟରୁ 96ଟି ଲେଭେଲ୍ 1 ଏକ୍ଜିକ୍ୟୁଟିଭ୍ ଏବଂ 10ଟି ଲେଭେଲ୍ 2 ଏକ୍ଜିକ୍ୟୁଟିଭ୍ ପଦବୀରେ ନିଯୁକ୍ତି କରାଯିବ। ଏକ୍ଜିକ୍ୟୁଟିଭ୍ ଲେଭେଲ୍ 1 ପାଇଁ ବୟସ ସୀମା 35 ରହିଥିବା ବେଳେ ଲେଭେଲ୍ 2 ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ବୟସ ସୀମା 45 ବର୍ଷ ନିର୍ଦ୍ଧାରିତ କରାଯାଇଛି। ନମ୍ବର 23, UPSC EPFO recruitment, 577 ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। Union Public Service Commission Assistant Provident Fund Commission ତଥା ଇପିଏଫ୍ଓରେ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ତଥା ଏନଫୋର୍ସମେଣ୍ଟ ଅଫିସର, ଆକାଉଣ୍ଟ ଅଫିସର ପଦବୀରେ ନିଯୁକ୍ତି ପାଇଁ ଆବେଦନ ବାହାରିଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍ସିର ୱେବସାଇଟ୍ upsc.gov.in କିମ୍ବା upsconline.nic.in ପରିଦର୍ଶନ କରି ଶେଷ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 17 ମାର୍ଚ୍ଚ 2023 ସ୍ଥିର କରାଯାଇଛି। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ମୋଟ 577 ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରେ ନିୟୋଜିତ ହେବେ। ୟୁପିଏସ୍ସି ମାଧ୍ୟମରେ ଆୟୋଜିତ ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 418ଟି ଏନଫୋର୍ସମେଣ୍ଟ ଅଫିସର ଏବଂ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କ 159ଟି ପଦ ପୂରଣ ହେବ। ଓବିସି ଏବଂ ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଭାବରେ ମାତ୍ର 25 ଟଙ୍କା ଜମା କରିବାକୁ ପଡ଼ିବ। ଅବଶିଷ୍ଟ ସଂରକ୍ଷିତ ବର୍ଗ ଏବଂ ମହିଳା ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନମ୍ବର 24, ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ମାର୍ଚ୍ଚ 23 ସୁଦ୍ଧା ପଞ୍ଜୀକରଣ। ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ଦେଶବ୍ୟାପୀ ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ଜେସିଓ ଓଆର୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ଓ ପରୀକ୍ଷା ପଦ୍ଧତି ସମ୍ପର୍କରେ କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନରେ ହେବ। ପ୍ରାର୍ଥୀମାନେ ଆସନ୍ତା ମାର୍ଚ୍ଚ 23 ତାରିଖ ସୁଦ୍ଧା ନିଜର ଆଧାର କାର୍ଡ଼ ଓ ମାଟ୍ରିକ ସାର୍ଟିଫିକେଟ୍ ଦେଇ ନାମ ପଞ୍ଜୀକରଣ କରିପାରିବେ। ପ୍ରାର୍ଥୀଙ୍କୁ ଏଥିପାଇଁ 250 ଟଙ୍କା ଦେୟ ଦେବାକୁ ହେବ। ଅନଲାଇନରେ ଫି ଜମା କରିବା ପରେ ରୋଲ୍ ନମ୍ବର ଦିଆଯିବ। ଇମେଲ୍ ଓ ମୋବାଇଲ ନମ୍ବର ଏ ବାବଦରେ ସୂଚନା ଦିଆଯିବ। ତେବେ ଏହି ପରୀକ୍ଷା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ଏହି କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା କରାଯିବ। ଏଥିରେ ସଫଳ ପ୍ରାର୍ଥୀମାନେ ସେନା ନିଯୁକ୍ତି ରାଲିରେ ଯୋଗ ଦେବେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କର ଫିଜିକାଲ ଟେଷ୍ଟ କରାଯିବ। ଏଥିରେ କୃତକାର୍ଯ୍ୟ ହେଲେ ଯୋଗ୍ୟ ପ୍ରାର୍ଥୀଙ୍କ ମେଡିକାଲ ଟେଷ୍ଟ କରାଯିବ। ପରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳିବ। ଦେଶର 176ଟି ସ୍ଥାନରେ ଏଥିପାଇଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ପ୍ରାର୍ଥୀମାନେ ସେଥିରୁ ପାଞ୍ଚଟି କେନ୍ଦ୍ର ବାଛିବେ। ପରେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ପରୀକ୍ଷା ପାଇଁ ଅନୁମତି ମିଳିବ। କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ସୂଚନା ପ୍ରଦାନ କରିବା ପାଇଁ କଟକ ଏଆର୍ଓରେ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ଏଥିପାଇଁ 7996157222ରେ ଯୋଗାଯୋଗ କରିବାକୁ କୁହାଯାଇଛି। Number 25, DEO, clerk, assistant driver, pharmacist, medical officer ପଦରେ ମିଳିବ ନିଯୁକ୍ତି। Ex Servicemen Contributory Health Scheme ECHS ପକ୍ଷରୁ 177ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ medical officer, dental officer, nursing assistant, laboratory assistant, DO, clerk, technician, peon, ସଫା କର୍ମଚାରୀ, ଫାର୍ମାସିଷ୍ଟ, ଫିଜିଓଥେରାପିଷ୍ଟ, ଚୌକିଦାର, driver, female attendant, nursing assistant ଆଦି ବିଭିନ୍ନ ପଦରେ ନିଯୁକ୍ତି ମିଳିବ। ମାର୍ଚ୍ଚ ମାସ 25 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ସମସ୍ତ ପ୍ରାର୍ଥୀ ପାଇଁ ବୟସ ଯୋଗ୍ୟତା 50 ବର୍ଷ ଉପରେ ରହିଛି। ସମସ୍ତ ପଦବୀ ପାଇଁ ବୟସ ସୀମା ଭିନ୍ନ ଭିନ୍ନ ରହିଛି। ପ୍ରାର୍ଥୀ ଅଷ୍ଟମ ଶ୍ରେଣୀ, D Pharma, BSc, B Pharma, DMLT, MD, MS, BDS pass କରିଥିବା ଆବଶ୍ୟକ। ସମସ୍ତ ବର୍ଗର ପଦ ସଂଖ୍ୟା ଅଲଗା ଅଲଗା ରହିଛି। ନମ୍ବର 26, କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ ପଦରୁ ହଟାଯିବା ପରେ ପ୍ରତିକ୍ରିୟା ଦେଲେ ରୋହିତ। ହଟାଯିବାର ଅନ୍ୟ କୌଣସି ଅର୍ଥ ବାହାର କରାଯିବା ଉଚିତ ନୁହେଁ। ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1ରୁ ଇନ୍ଦୋରରେ ଆରମ୍ଭ ହେବ। ଏହି ଟେଷ୍ଟ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମ ଥର ଲାଗି କେଏଲ୍ ରାହୁଲଙ୍କ ଫର୍ମ ସହ ଉପ ଅଧିନାୟକ ପଦରୁ ହଟାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ମ୍ୟାଚ୍ ପୂର୍ବରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି, କାହାକୁ ଉପ ଅଧିନାୟକ ପଦରୁ ହଟାଯିବାର ଅନ୍ୟ କୌଣସି ଅର୍ଥ ବାହାର କରାଯିବା ଉଚିତ ନୁହେଁ। ପୂର୍ବରୁ ଚୟନକର୍ତ୍ତାମାନେ ଅବଶିଷ୍ଟ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଦଳ ଘୋଷଣା କରିବା ବେଳେ କେଏଲ୍ ରାହୁଲ ନାମ ସେଥିରେ ଥିଲା। ହେଲେ ତାଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା।
ତେବେ ତାଙ୍କୁ ଉପ ଅଧିନାୟକ କରାଯାଇଥିଲା, କାରଣ ସେହି ସମୟରେ ଦଳରେ ତାଙ୍କଠାରୁ ଅଧିକ ଅଭିଜ୍ଞ କେହି ନଥିଲେ। ଏହା ଏକ ବଡ଼ କଥା ନୁହେଁ ବୋଲି ରୋହିତ କହିଛନ୍ତି। ନମ୍ବର 27, ୱାଙ୍ଖେଡ଼େ ଷ୍ଟାଡିୟମରେ ସ୍ଥାପିତ ହେବ ସଚିନଙ୍କ ପ୍ରତିମୂର୍ତ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏପ୍ରିଲ 23ରେ ନିଜର 50ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ଏହି ଦିନ ତାଙ୍କୁ ଏକ ବିଶେଷ ଉପହାର ମିଳିବାକୁ ଯାଉଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ସଚିନଙ୍କ ଅବସରର 10 ବର୍ଷ ପରେ ତାଙ୍କୁ ଏହି ବିଶେଷ ସମ୍ମାନ ମିଳିବାକୁ ଯାଉଛି। ସଚିନ ଏହି ଗ୍ରାଉଣ୍ଡରେ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ ଏବଂ ସେଠାରେ ସେ ନିଜ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ନମ୍ବର 28, ଦ୍ୱିତୀୟ ଥର ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଲେ ମେସି। ଆର୍ଜେଣ୍ଟିନାର ଅଧିନାୟକ ତଥା ବିଶ୍ୱର ଅନ୍ୟତମ ଫୁଟବଲର ଲିଓନେଲ ମେସି ପୁଣି ଥରେ ଫିଫା 2022 ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଛନ୍ତି। ନିକଟରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ରେ ମେସି ଆର୍ଜେଣ୍ଟିନାକୁ ଟାଇଟଲ ଦେଇଥିଲେ। ତାଙ୍କ ପ୍ରଦର୍ଶନ ସହିତ ବିଶ୍ୱକପ୍ରେ ସମସ୍ତଙ୍କ ହୃଦୟ ଜିତିଥିବା ମେସି ତାଙ୍କ ନାମରେ ଏହି ପୁରସ୍କାର ଜିତିଥିଲେ। ଏହା ବ୍ୟତୀତ ବିଶ୍ୱକପ୍ ବିଜେତା ଦଳର କୋଚ୍ ଲିଓନେଲ ସ୍କାଲୋନି ଶ୍ରେଷ୍ଠ କୋଚ୍ ପୁରସ୍କାର ଗ୍ରହଣ କରିଥିଲେ। ନମ୍ବର 29, ଆଣ୍ଠୁ ସମସ୍ୟା ଥିଲେ ବି ଖେଳିବେ ଆଇପିଏଲ୍ 2023, ସ୍ପଷ୍ଟ କଲେ ବେନ୍ ଷ୍ଟୋକ୍ସ। ଇଂଲଣ୍ଡର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବେ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏହି ତାରକା ଖେଳାଳି ସ୍ପଷ୍ଟ କରିଛନ୍ତି ଯେ ସେ ଆଇପିଏଲ୍ 2023 ଖେଳିବେ। ଆଣ୍ଠୁ ଯନ୍ତ୍ରଣା ସତ୍ତ୍ୱେ ବି ସେ ନିଜ ଦଳ ଚେନ୍ନାଇ ସୁପର କିଙ୍ଗସର ପ୍ରତିନିଧିତ୍ୱ କରିବେ। ନମ୍ବର 30, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ଟି-20 ବିଶ୍ୱକପ୍ରେ ସିଧାସଳଖ ମିଳିଲା ଏଣ୍ଟ୍ରି। ଭାରତୀୟ ମହିଳା କ୍ରିକେଟ ଦଳ ଏଥର ଟି-20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଥିଲା। ସେମିଫାଇନାଲରେ ଦଳ ଅଷ୍ଟ୍ରେଲିଆଠାରୁ ପରାଜିତ ହେବା ପରେ ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୂରଣ କରିପାରିନାହିଁ। କିନ୍ତୁ ଦଳକୁ ସେମିଫାଇନାଲରେ ପ୍ରବେଶ କରିବାର ଲାଭ ମିଳିଛି। 2024ରେ ବାଂଲାଦେଶରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସିଧାସଳଖ ପ୍ରବେଶ କରିଛି, କାରଣ ବିଶ୍ୱକପ୍ 2023 ଗ୍ରୁପର ଶ୍ରେଷ୍ଠ ଛଅ ଦଳ ଆଗାମୀ ବିଶ୍ୱକପ୍ରେ ସିଧାସଳଖ ପ୍ରବେଶ କରିଥାନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।